15 ଦିନ ହେବ ଅନ୍ଧାରେ 50 ପରିବାର। ଅଭିଯୋଗ ପରେ ବି ମିଥ୍ୟା ପ୍ରତିଶ୍ରୁତି ଦେଇ ଭଣ୍ଡାଇ ଚାଲିଥିଲା ବିଦ୍ୟୁତ ବିଭାଗ। ଶେଷରେ ଅନ୍ୟ କିଛି ଉପାୟ ନ ପାଇ ସମାଧାନ ପାଇଁ ରାସ୍ତାରୋକ କଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମଠକରଗୋଳା ବିଦ୍ୟୁତ ସେକ୍ସନ ଅନ୍ତର୍ଗତ ବଡ଼ ମୁକ୍ତାପଶି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏହି ଗାଁରେ 50ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରୁଥିବା ବେଳେ ବଜ୍ରପାତ ହେବାରୁ ପୋଡ଼ି ଯାଇଥିଲା ବିଦ୍ୟୁତ ଟ୍ରାନ୍ସଫର୍ମର, ଯାହାଫଳରେ ଆଜକୁ 15 ଦିନ ହେବ ଅନ୍ଧାରେ ଜୀବନ କାଟୁଛନ୍ତି ବଡ଼ ମୁକ୍ତାପଶି ଗ୍ରାମବାସୀ। ପରେ ଏହାର ମରାମତି ପାଇଁ ବିଦ୍ୟୁତ ବିଭାଗ ପାଖରେ ଅଭିଯୋଗ କରିଆସୁଛନ୍ତି ଗ୍ରାମବାସୀ। କିନ୍ତୁ ଆଜିକାଲି କହି ଦୀର୍ଘ 15 ଦିନ ହେବ ମିଥ୍ୟା ପ୍ରତିଶ୍ରୁତି ଦେଇ ଭଣ୍ଡାଇ ଚାଲିଥିଲା ବିଦ୍ୟୁତ ବିଭାଗ। ଶେଷରେ ଅନ୍ୟ କିଛି ଉପାୟ ନ ପାଇ ଟ୍ରାନ୍ସଫର୍ମରକୁ ଜଲ୍ଦି ମରାମତି କରିବା ପାଇଁ ଗ୍ରାମ ନିକଟ ଜାତୀୟ ରାଜପଥ 53କୁ ଅବରୋଧ କରିଛନ୍ତି ଗାଁର ଶତାଧିକ ମହିଳା ଓ ପୁରୁଷ। ଆଉ ଏହାର ପ୍ରଭାବରେ ରାଜରାସ୍ତାରେ ଅଟକି ରହିଥିଲା ଶହ ଶହ ଗାଡ଼ି। ପ୍ରାୟ 2 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା ଯାତାୟାତ। ଅନ୍ୟପଟେ ସେହି ସମୟରେ କାମାକ୍ଷାନଗର ଏନ୍ଏସି ଓ ଭୁବନ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦ୍ୟୁତ କୁମାର ସାହୁ ଭୁବନ ଅଭିମୁଖେ ଯାଉଥିବା ବେଳେ ରାସ୍ତା ରୋକକୁ ଦେଖି ଲୋକମାନଙ୍କୁ ବୁଝାସୁଝା କରିବା ସହ ଆସନ୍ତାକାଲି ବିଦ୍ୟୁତ ଟ୍ରାନ୍ସଫର୍ମର ସଂଯୋଗ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ହଟିଥିଲା ରାସ୍ତା ରୋକ।
ଆଜି 15 ଦିନ ରାସ୍ତା ରୋକିବାର କାରଣଟା ଲାଇନ୍ ଜଳୁନି। ଯେହେତୁ ଆମର ହୀନସ୍ତା ହେଉଛନ୍ତି, ସାପ ବେଙ୍ଗ ଘରେ ପଶି ଯାଉଛି। ଆଉ ତାପରେ ହଇରାଣ ହବାର କଥା ଏତେ ଇଏରେ କହି ହେଉନି। ତାପରେ କିରୋସିନି ସରକାର ବି ଆଉ ଦଉନି। ଲଣ୍ଠନ ଡିବିରି ଆମର ନାହିଁ, କେମିତି ଚଳିବୁ କୁହ? ଗୋଟେ ମହମବତୀ ପଡ଼ୁଛି 20 ଟଙ୍କା, 30 ଟଙ୍କା। ଆଉ ଆମେ ଗରିବ ଲୋକ, ଆମେ ଖଟିଖିଆ ଲୋକ, ଆଉ ଏଇଆ କହୁଛୁ। ଆଉ ମୋ ମା ଭଉଣୀ ମାନେ ଆମର ଲାଇନ୍ ଆମର କ୍ଲିଅର ଟିକେ ହେଲେ ଆମେ ଉପକୃତ ହବୁ, ତାପରେ ଆମେ ରାସ୍ତା ଛାଡ଼ିବୁ।
କଣ ପାଇଁ ରାସ୍ତା ରୋକ କରିଛ?
ମଟର ଯାଇଥିଲୁ, ମଟର ପଡି ଯାଇଛି। 8 ଦିନ ହେଲା ପଡିଲାଣି, ଆଜି 15 ଦିନ ହେଲା ପଡିଲାଣି। ଯାଇଥିଲୁ ଥରେ, ସେ କହିଲେ ହଁ, 8 10 ଦିନ, 8 ଦିନ ଯାଉ, ମଟର ଆସିବ। ଫେର ଆଜି ଯାଇଥିଲୁ, କହିଲେ ହଁ, ଆହୁରି 8 ଦିନ ଯାଉ। ଗୋଟେ ଦିନ ଆମେ ତ ଅନ୍ଧାର ରହିପାରୁନୁ। 8 10 ଦିନ, 15 ଦିନ କି ମାସ ଭଳିଆ କେମିତି ରହିବ ଏଇନି?
ବର୍ଷାରେ ଯଦି ସାପ କମି ରହିବ।
ଆମର ବା ହୁଡିଘର ରାସ୍ତା, ନ ନୁଆଣି ଦୁନିଆ ଆସୁଛି ନା ନାଇଁ, କିନ୍ତୁ ଛୁଆ ପିଲା ତ ରହିବୁ ଆମେ।
କଣ ଚାହୁଁଛନ୍ତି ଏବେ?
ଆମର କେମିତି ମଟର ଆସି ବସୁ।
ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ସୂଚନା ମିଡିଆ।